ଗଞ୍ଜାମ ଜିଲ୍ଲା କୋଦଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଗତକାଲି କୋଦଳାଠାରେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଥିବା ବେଳେ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ସ୍ଥାନୀୟ ଅଧ୍ୟକ୍ଷ ଓ କାଉନସିଲରଙ୍କୁ ଅଣଦେଖା ଅଭିଯୋଗରେ ବିଜେପି ନେତାମାନେ ଏନେଇ ବୈଠକ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଯୋଜନା କରୁଥିଲେ। ତେବେ କୋଦଳା ମୁଖ୍ୟ ସଡ଼କରେ ବିଜେପିର ରାଜ୍ୟ ସମ୍ପାଦକ ତଥା ଖଲିକୋଟର ବରିଷ୍ଠ ବିଜେପି ନେତା ଅନିଲ ପଣ୍ଡାଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଥିଲା। ପୋଲିସ ଉପସ୍ଥିତିରେ ପଥର ମାଡ଼ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଅଞ୍ଚଳର ଶହ ଶହ ସଂଖ୍ୟାରେ ବିଜେପି ନେତା ଓ କର୍ମୀ କୋଦଳା ଥାନା ଘେରାଉ କରିବା ସହ ଘଟଣାର ଦୃଢ଼ ପ୍ରତିବାଦ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଦୋଷୀକୁ ଗିରଫ କରାନଗଲେ କୋଦଳା ଥାନା ଘେରାଉ ସହ ରାଜରାସ୍ତାକୁ ଜାମ୍ କରାଯିବ ବୋଲି କହିଛନ୍ତି ବିଜେପି ନେତା।
ଅଭିଯୋଗ ତ ଗୁରୁତର ଅଭିଯୋଗ, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ରାଜ୍ୟ ପୋଲିସ କାଲି ଏଠି ଉପସ୍ଥିତି ଥିଲା। ଆଇଜି ଥିଲେ, ଏସ୍ପି ବି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତରେ ଗୋଟେ ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ଗଣତନ୍ତ୍ର ପାର୍ଟି, ଯିଏକି ଆଜି ବିଶ୍ୱରେ ସବୁଠୁ ବଡ଼ ପାର୍ଟି ହିସାବରେ ନାଁ କରିଛି, ତାର ଗୋଟେ ଜିଲ୍ଲାର ସାଧାରଣ ସମ୍ପାଦକକୁ ତିନି ତିନିଟା 2 ଷ୍ଟାର, 3 ଷ୍ଟାର, ତିନି ଜଣ 6 7 ଜଣଙ୍କର ଅଫିସରଙ୍କର ଉପସ୍ଥିତିରେ ଦୁଇଥର ପଥର ମାଡ଼ ହେଲା। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ପୋଲିସ ପ୍ରଶାସନର ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସମ୍ଭାଳିବା କଥା କହୁଛନ୍ତି, କେଉଁଠି ଥିଲା? ଆଇଜି ତ ଉପସ୍ଥିତ ନିଜେ କୋଦଳା ଥାନା ଅଞ୍ଚଳରେ କାର୍ଯ୍ୟକ୍ରମରେ ଥିଲେ, ଯେଉଁ କାର୍ଯ୍ୟକ୍ରମ କି ସିଏ ବି ସାମ୍ବିଧାନିକ ବିଶୃଙ୍ଖଳା, ପ୍ରୋଟୋକଲ, ପାର୍ଟି ସାମ୍ବିଧାନିକ ଯେଉଁ ପ୍ରୋଟୋକଲ ଅଛି ତାର ଉଲ୍ଲଙ୍ଘନ। ସେ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟିର କିଛି ବିଚାର ବିମର୍ଶ ଚାଲିଥିଲା। ସେଠୁ ମୁଁ ଫେରିଲା ବେଳକୁ ଆଙ୍କର ଉପସ୍ଥିତିରେ ଯେଉଁ ଏ କାମଟି ହେଲା, ଆଜି ପୋଲିସ ପ୍ରଶାସନ ପ୍ରତି ନିଶ୍ଚୟ ଆଙ୍ଗୁଠି ଉଠିବ ଯେ ଗୋଟେ ଜିଲ୍ଲାସ୍ତରୀୟ ଭାରତୀୟ ଜନତା ପାର୍ଟିର ଅଧିକାରୀକୁ ଯଦି ପଥର ମାଡ଼ ହେଉଛି ପୋଲିସ ଉପସ୍ଥିତିରେ, ତାହେଲେ ସାଧାରଣ ଲୋକ ଏଇଠି ଆଇନର କେଉଁ ପ୍ରକାର ଅବ୍ୟବସ୍ଥାକୁ ନେଇକରି କେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ। ଆଉ ଆଜି ଆମେ ଏଫଆଇଆର୍ ଦେଇଛୁ ସେ ବିଷୟକୁ ନେଇକରି, ଯେଉଁ ବିଜେଡ଼ିର ଗୁଣ୍ଡା ଶ୍ରେଣୀୟ ଲୋକ, ଯାହାର ପୂର୍ବରୁ ବହୁତ ଏଫଆଇଆର୍ ଅଛି, ବହୁତ ଥାନାରେ କେସ୍ ଅଛି, ସେ ଲୋକ ମୋତେ ଜୀବନରେ ଯେଉଁ ମାରିବା ପାଇଁ ଉଦ୍ୟମ କଲା, ତାର ଯଦି କିଛି ଏମାନେ ସମାଧାନର ବାଟ ନ କାଢ଼ନ୍ତି, ଦୋଷୀକୁ ଦଣ୍ଡ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଏଠି ବହୁତ ଲଢ଼େଇ କରିବ, ରାଜରାସ୍ତାରେ ଓହ୍ଲେଇବ, ଥାନା ଅମାନ୍ୟ ମଧ୍ୟ କରିବ।
ଦେଖନ୍ତୁ, କାଲି କୋଦଳା ଏନ୍ଏସିରେ ଗୋଟେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହେଲା। ଏନ୍ଏସିର ଚେୟାରମ୍ୟାନଙ୍କର ସେ ଫଳକରେ ନାଁ ନଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ପରିପ୍ରେକ୍ଷୀରେ ଆମର ଦଣ୍ଡେଶ୍ୱର ପାଖରେ ଆମ ପାର୍ଟିର ମିଟିଂ ଚାଲିଥିଲା। ଆମର ସେଟା ଡିସାଇଡ଼୍ ହେଲା ଯେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ, ଯେହେତୁ ଆଇଜି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ସେମାନଙ୍କ ଆଗରେ କୌଣସି ବିରୋଧ ପ୍ରଦର୍ଶନ କରିବା ନାହିଁ ଏବଂ ଏହାକୁ ପରେ ବିରୋଧ କରିବା ଏବଂ ଗଣତାନ୍ତ୍ରିକ ହିସାବରେ କରିବା। ଆମେ ପୁରା ଶାନ୍ତଶିଷ୍ଟ ଭାବରେ ସେଠି ମିଟିଂ କଲୁ। ଯେତେବେଳେ ଆମର ଜେନେରାଲ ସେକ୍ରେଟାରୀ ଅନିଲ କୁମାର ପଣ୍ଡା ଫେରୁଥିଲେ, ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଗଲା, ମାରିବା ପାଇଁ ଚେଷ୍ଟା କରାଗଲା, ତାଙ୍କ ଗାଡ଼ି ଉପରକୁ ପଥର ଫିଙ୍ଗାଗଲା। ସେଠାରେ ପୋଲିସ ପ୍ରଶାସନ ସବୁ ଉପସ୍ଥିତ ଥିଲେ, ତାକୁ ଧରିଲେ। ପୋଲିସ ପ୍ରଶାସନ ତାକୁ ସେଠାରୁ ଯିବା ପାଇଁ ସାହାଯ୍ୟ କଲେ। ଯେହେତୁ ଆଜି ଆମେ ତାଙ୍କ ନାଁରେ ଏଫଆଇଆର୍ କରୁଛୁ, ସେଇ ଗୁଣ୍ଡାମାନଙ୍କ ନାଁରେ, ଯଦି 24 ଘଣ୍ଟା ଭିତରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରେ, ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।